ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରିଲା +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ଏବେ ବି ଲକ୍ଷାଧିକ ଆସନ ଖାଲି। ମହିଳା ଓ ଶିଶୁ ନିର୍ଯାତନା ପ୍ରସଙ୍ଗ, ସବୁ ବିଭାଗ ଏସ୍ପିଙ୍କଠୁ ତଥ୍ୟ ଲୋଡ଼ିଲେ ସରକାର। ରାଷ୍ଟ୍ରପତିଙ୍କ ପାଇଁ 55 ପ୍ଲାଟୁନ୍ ପୋଲିସ ଆଜି ହେବ ରିହର୍ସାଲ। ରାୟଗଡ଼ା, ପ୍ରଚାର ସୀମିତ, ବେଟି ବଚାଓ ବେଟି ପଢ଼ାଓ, ପାଠ ପଢୁଛନ୍ତି ବାଳିକା। ହାଇଟେକ୍ ଜମାକାରୀ ଫେରି ପାଇବେ ଟଙ୍କା। 5000 ଜମାକାରୀଙ୍କୁ ମିଳିବ 40 କୋଟି। କନ୍ଧମାଳ, ସଶକ୍ତ ହେବ 12ଟି ବ୍ଲକର 24 ଜଣ ଦିବ୍ୟାଙ୍ଗ। ତିନି ଚକିଆ ମୋଟରଯାନ ବାଣ୍ଟିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଆରେ ପଢ଼ାଯିବ ସିବିଏସ୍ଇ କୋର୍ସ। ଯେଉଁ ପିଲାମାନେ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ପଢ଼ିପାରିବେ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ଭଦ୍ରକ ବନ୍ତ ଥାନା ଏଏସ୍ଆଇ ମାନସ ପରିଡ଼ା। ଶ୍ରୀମନ୍ଦିର ଚାରିଦ୍ୱାର ନେଇ ଦର୍ଶନ ବ୍ୟବସ୍ଥା ଲାଗି ଧର୍ମେନ୍ଦ୍ର ଓ ନରସିଂହଙ୍କ ଦାବି। ସମୟ ଆସିଲେ ଚାରୋଟି ଯାକ ଦ୍ୱାର ନିଶ୍ଚୟ ଖୋଲାଯିବ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଚାଷୀ। ସବସିଡିରେ କୃଷି ଯନ୍ତ୍ରପାତି ନେଇ ସମସ୍ୟାରେ ଚାଷୀ। ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ ମିଳୁନି ଅର୍ଥ। ଜାରି ରହିଛି କଂଗ୍ରେସ କନ୍ଦଳ। ରାଜ୍ୟ କାର୍ଯ୍ୟକାରିଣୀ ମୋକିମ ଓ ଚିରଞ୍ଜୀବୀ ଝଡ଼। ସେପଟେ କଟକରେ ନିଲମ୍ବିତ ନେତା ସମର୍ଥକ କଲେ ମୌନବ୍ରତ। ବାରିପଦା, ସାହସିକତା ପାଇଁ ତିନି ବର୍ଣ୍ଣ କର୍ମଚାରୀ ପୁରସ୍କୃତ ହେବେ। ମାଥି ହାନ୍ସିଦା, ବିମଳ ଜେନା ଓ ହିମାଂଶୁ ସେଠୀଙ୍କୁ ମିଳିବ ସମ୍ମାନ। ଏସି ଚୋରି କରିବାକୁ ଆସି ଆରପାରିକୁ ଚାଲିଗଲେ ଚୋର। କଟକ ଶିଶୁ ଭବନରୁ ଏସି ଚୋରି କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗି ଜଣଙ୍କର ମୃତ୍ୟୁ। ମା ରମାଦେବୀଙ୍କ 38ତମ ପୁଣ୍ୟତିଥି ପାଳିତ। ରମାଦେବୀଙ୍କ ତ୍ୟାଗ ଓ ସଂଗ୍ରାମର ବାସ୍ନା ଯୁବପିଢ଼ିଙ୍କ ମଧ୍ୟରେ ଭରି ଦିଆଯାଉ। ବାଲେଶ୍ୱର ବାହାବଳପୁର ନିକଟରେ ବୁଡ଼ିଗଲା ଭୁଟୁଭୁଟି। ଏଥିରେ ଥିବା ସାତ ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଜଣେ ନିଖୋଜ। ନୂଆଦିଲ୍ଲୀ, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିବା ବଡି ବିଲ୍ଡରଙ୍କର ଜଷ୍ଟିନ ଭିକି ନିଜ ସାମର୍ଥ୍ୟଠୁ ଅଧିକ ଓଜନ ଉଠାଇବାରୁ ତାଙ୍କର ମୃତ୍ୟୁ ହୋଇଛି। ଥମୁନି ମଣିପୁର ହିଂସା। ଭାଇରାଲ ଭିଡିଓ ଘଟଣାରେ ସାରା ଦେଶରେ ପ୍ରତିବାଦ ଜାରି। 3 ମାସ ଧରି ମଣିପୁରରେ ଚାଲିଛି ହିଂସା, ହତ୍ୟା ଓ ପୋଡ଼ାଜଳା। ହିମାଚଳ ବୁଲି ଆସୁଥିବା ଲୋକଙ୍କ ଲାଗି ଖୁସି ଖବର। ସରକାରୀ ହୋଟେଲରେ ରହିଲେ ମିଳୁଛି 50% ରିହାତି। ନେପାଳ ଭଳି ଏବେ ଶ୍ରୀଲଙ୍କାରେ ବି ସ୍ଥାନୀୟ ନେଣଦେଣ ପାଇଁ ଭାରତୀୟ ମୁଦ୍ରାରେ ପେମେଣ୍ଟ କରିହେବ। ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ଯୁବଶକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ।